ମା ଲକ୍ଷ୍ମୀ ସର୍ବପ୍ରଥମେ ପଶିଥିଲେ। ଭିତରକୁ ପଶିବା କାହାରି ନଥିଲା ଏତିକି ବଲ, ଆଖି ବୁଜିଦେଲା, ସବୁ ସରିଗଲା, ହେଇଗଲା କେତେ କାଲ। ବୁଝିପାରୁଛ?
ହଁ।
ଭିତରକୁ ପଶିବା କାହାରି ନଥିଲା ଏତିକି ବଲ, ଆଖି ବୁଜିଦେଲା, ସବୁ ସରିଗଲା, ହୋଇଗଲା କେତେ କାଲ। ତମେ ବୁଝିପାରୁଛ ଏଥିର ଭାବ ଅର୍ଥ?
ନେ ବୁଆ।
ଆଜି ଇ କଥାଟା ବୁଝେଇ କରି କହମା।
ହଁ ହଁ।
ବନିଲ I ଶୁଣ ଶୁଣ ରେ ମୋର ନଣନ୍ଦେ, ପୁରାଣର ଏ ଜ୍ଞାନ, ପୁରାଣର ଏ ଜ୍ଞାନ, ମହାଭାରତରୁ କହିବି ତୁମେ କର ଶ୍ରବଣ। ମହାଭାରତରୁ କହିବି ତୁମେ କର ଶ୍ରବଣ। ଆଗ ଏକ ଦିନ କରେ ଅର୍ଜୁନ ସୁଭଦ୍ରାଙ୍କ ସଙ୍ଗତେ, ସୁଭଦ୍ରାଙ୍କ ସଙ୍ଗତେ। ଆଗ ଗୃହରେ ରହିଣ ନଣନ୍ଦେ କହୁଥିଲେ କି ସତେ। ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମଙ୍କର ଭଉଣୀ ହେଉଛନ୍ ସୁଭଦ୍ରା।
ହଁ। ସୁଭଦ୍ରା।
ସୁଭଦ୍ରାକୁ କିଏ ବିବାହ କରିଥିଲେ ଜାଣିଛ?
କିଏ ଗୋ?
ଅର୍ଜୁନ ବିବାହ କରିଥିଲେ। ତ ଦିନେକ ରାତ୍ରିର କଥା, ଭଗବାନ ଶ୍ରୀକୃଷ୍ଣଙ୍କର ଭଉଣୀ ସୁଭଦ୍ରାଙ୍କୁ ଅର୍ଜୁନ ଗୋଟେ କଥା କହିଥିଲେ।
ହଁ। କେ କଥା?
ଯେ ଭାରତ ଯୁଦ୍ଧରେ ଗୁରୁ ଦ୍ରୋଣାଚାର୍ଯ୍ୟ ଅନେକ ପ୍ରକାର ଭ୍ୟୁ ରଚନା କଲେ।
ହଁ ହଁ।
ସେ ମଧ୍ୟରୁ ଗୋଟେ ଚକ୍ରବ୍ୟୁହ ବୋଲେ ସବୁ କହୁଛେ, ଆରାମସେ ଧୀରେ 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 ତ କହିତେ। ହଁ, ଦ୍ରୌପଦୀ ନନିଲ। ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ସୁଭଦ୍ରାଙ୍କୁ ଅର୍ଜୁନ କହୁଛନ୍ ଯେ ଗୁରୁ ଦ୍ରୋଣାଚାର୍ଯ୍ୟ ଅନେକ ଭ୍ୟୁ ନିର୍ମାଣ କରିବେ, ଆଉ ସେ ମଧ୍ୟରୁ ଗୋଟେ ଚକ୍ରବ୍ୟୁହ ନିର୍ମାଣ କରିବେ।
ହଁ। ହଇ ଗୋ। ହଁ ହଁ।
ତ ଚକ୍ରବ୍ୟୁହକେ କେନ୍ତା କରି ଭେଦ କରିବେ, କେନ୍ତା କରି ଭିତରକେ ଯିବେ ଆଉ କେନ୍ତା କରି ଭଟ୍ଟାକେ ବାହାରିବେ, ସେ କଥା କେବଳ ମୁଇଁ ଜାଣିଥିବି, ଭଗବାନ ଶ୍ରୀକୃଷ୍ଣ ଜାଣିଥିବେ।
ହଇ। ହଇ।
ତ ଏଇ କଥାକେ କହୁଛନ୍ ମା ସୁଭଦ୍ରାଙ୍କୁ, ବେଲେ ଯୋଗମାୟା ସୁଭଦ୍ରାଙ୍କୁ। ତ ସବୁ କଥା ଶୁଣି ଶୁଣି, ଅଧା କଥା ଶୁଣି ଶୁଣି କରି ସୁଭଦ୍ରା ଶୋଇ ପଡ଼ିଛନ୍।
ହଁ ହଁ।
ଆଗ ସୁଭଦ୍ରା ଗର୍ଭରେ ଅଭିଯେ ମନ୍ୟୁ ସେ ଶୁଣୁଥିଲା, ସବୁ ସେ ଶୁଣୁଥିଲା। ଆଗ ଅଧା ଶୁଣିବାରୁ ସୁଭଦ୍ରା ଆଖି ମୁଜିଣ ଦେଲା। ତ ଯେତେବେଳେ ଚକ୍ରବ୍ୟୁହର କଥା ଅର୍ଜୁନ ସୁଭଦ୍ରାଙ୍କୁ କହୁଛନ୍, ଅଧା ଶୁଣିଲା ମାତ୍ରକେ ସୁଭଦ୍ରା ଅର୍ଜୁନଙ୍କର କାନ୍ଧରେ ଶୋଇ ପଡ଼ିছে।
ହଁ। ଶୋଇ ପଡ଼ିଲେ।
ତ ଅର୍ଜୁନ ସବୁ କଥା କହିସାରିଲେ, ଦେଖିଲେ ଯେ ସୁଭଦ୍ରା ତାଙ୍କର କାନ୍ଧରେ ଶୋଇ ଦେଇছে।
ହଁ। ହଁ ହଁ।
କିନ୍ତୁ ସେଇ ସମୟରେ ସୁଭଦ୍ରା ଗର୍ଭବତୀ ଥିଲେ, ଆଉ ସୁଭଦ୍ରାଙ୍କର ଗର୍ଭରେ ଅଭିମନ୍ୟୁ ଥିଲା।
ହଁ। ହଇ ଗୋ।
ତ ସେଇ ସମୟରେ ଅଭିମନ୍ୟୁ କାଣା କଲା?
କାଣା କଲା?
ଅଧା ଚକ୍ରବ୍ୟୁହର କଥା ଶୁଣିକରି ଅଧା ନାଇଁ ଶୁଣିଲା।
ଭିତରକେ ପଶବା କି ତକ।
ଭିତରକେ ଯେତେବେଳେ ପଶନ୍ ଚକ୍ରବ୍ୟୁହ, ସେତେ ପର୍ଯ୍ୟନ୍ତ ଅଭିମନ୍ୟୁ ଶୁଣିଥିଲା।
ହଁ, ହଁ।
ଭଟାକେ କେନ୍ତା କରି ବାହାରସନ୍ ଯେ ସେଟା ନାଇଁ ଶୁଣିଥିଲା।
ନାଇଁ ଶୁଣିଥି।
ଆଗ ସେହି ସମୟରୁ ଭାରତ ଯୁଦ୍ଧ ଆରମ୍ଭ ହେଲା, ଯୁଦ୍ଧ ଆରମ୍ଭ ହେଲା। ଏଥୁ ଅନ୍ତେ ଯାହା ହେଲା ହୋ, ଶୁଣ ଶୁଣ ଛଏଲା।
ଯେତେବେଳେ ଭାରତ ଯୁଦ୍ଧ ଆରମ୍ଭ ହେଲା, ତ ଗୁରୁ ଦ୍ରୋଣାଚାର୍ଯ୍ୟ ଚକ୍ରବ୍ୟୁହ ନିର୍ମାଣ କଲେ।
ହେଲା।
ତ ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣ କାଣା କଲେ? କୃଷ୍ଣ ଟିକେ କପଟ ଲୋକ ତ, ଯଦି ଅର୍ଜୁନ ତ ଚକ୍ରବ୍ୟୁହକେ ଭେଦ କରିପାରସନ୍, ତ ଅର୍ଜୁନ ଯଦି ଚକ୍ରବ୍ୟୁହକେ ଯଦି ଭେଦ କରିଦେବେ ବୋଇଲେ ଆଉ ଯୁଦ୍ଧଟା ଆଗକୁ ନେଇ ବଢ଼ିପାରେ।
ହଁ ହଁ। ହଏ ଗୋ।
ବୋଇଲେ ଆଉ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଅନ୍ୟ ଯୁଦ୍ଧ ପାଖକେ ଛଳ କରି କରି ନେଇଯାଇଛନ୍। ତ ସେଇ ସମୟରେ ପାଣ୍ଡବ ପକ୍ଷରୁ କିଏ ବି ସେନାପତି ନେଇଥି, ଆଉ କିଏ ବି ଚକ୍ର ବ୍ୟୁହକେ ଭେଦ କରବାର ନେଇ ଜାଣିଥି।
ହଁ ହଁ।
ତ ସେଇ ସମୟରେ କାଣା କଲେ?
କାଣା କଲେ?
ସୁଭଦ୍ରାଙ୍କର, ଅର୍ଜୁନଙ୍କର ପୁତ୍ର ଅଭିମନ୍ୟୁ ମାଙ୍କୁ କହିଲେ ଯେ ମା, ତମର ଗର୍ଭରେ ଥିଲା ସମୟରେ ବାପା ଯେତେ କଥା କହିଛନ୍ ଚକ୍ରବ୍ୟୁହର କଥା ସବୁ ମୁଇଁ ଶୁଣିଛେଁ, କିନ୍ତୁ ଅଧା ଶୁଣିଲି ଚକ୍ରବ୍ୟୁହ ପଶବାରଟା, ଆଉ ମୁଇଁ ବାହାରବାରଟା ତ ମୁଇଁ ନାଇଁ ଶୁଣି ବୋଇଲେ।
ହଏ ଗୋ।
ଆଗ ସେହି ସମୟରେ ଭୀମ ପୁତ୍ରଙ୍କ ପାଶେ ଯାଇ, ପୁତ୍ରଙ୍କ ପାଶେ ଯାଇ, ଚକ୍ରବ୍ୟୁହକୁ ତୁ ଭେଦିବୁ ଆଣିବି ମୁହିଁ ମୁକୁଲାଇ। ନନୀରା, ତ ସେନାପତି ଭାବରେ ଅଭିମନ୍ୟୁ ଯୁଦ୍ଧ କରିବା ପାଇଁ ରଣଭୂମିକି ଯିବି ବୋଲିକରି ଏକା ଜିଦ୍ଦି କରିଥିଲେ।
କରିଥିଲେ କହ।
ତ ସମସ୍ତେ ଅଭିମନ୍ୟୁକୁ ମନା କଲେ। ଚକ୍ରବ୍ୟୁହ ଗୋଟେ ଏଡ଼େ ବଡ଼ ଷଡ଼ଯନ୍ତ୍ର, ଯଦି ସେ ଚକ୍ରବ୍ୟୁହରେ ଯିଏ ଯଦି ଫସିଯିବା ବୋଇଲେ ତାର ମୃତ୍ୟୁ ସୁନିଶ୍ଚିତ।
ହଏ ଗୋ।
ତ ଇହାଦେ ତ ମୁଇଁ ମୋର ବାପା ନେଇନ ଅର୍ଜୁନ, ତ ମୁଇଁ ଯଦି ନେଇଯିବି, କ୍ଷତ୍ରିୟଙ୍କର ଧର୍ମ ହଉଛି ଯୁଦ୍ଧକୁ ଯୁଦ୍ଧ କରବାର କଥା। ଯଦି ମୁଇଁ ଯଦି ଘରେ ଲୁଚି ରହିକରି ଥିମି ବୋଇଲେ ସମସ୍ତେ ମତେ କ୍ଷତ୍ରିୟ ବୋଲିକରି କେନ୍ତା କରି ଜାଣିପାରିବେ? ତ ସେଇ ସମୟରେ ଜିଦ୍ଦି କରି କରି ଅଭିମନ୍ୟୁ ଚକ୍ର ବ୍ୟୁହକୁ ଭେଦବା ପାଇଁ ଯାଇଛନ୍। ତ ଭୀମ କହିଲେ, ତୁଇ ଖାଲି କେବଳ ପଶବାରଟା ଜାଣିଛୁ, ତୁଇ ପଶିକରି ଯଦି ଚକ୍ରବ୍ୟୁହ ପଶି ପାରିବୁ, ତତେ ମୁକଲେଇ କରି ଆଣବାର ଦାୟିତ୍ୱ ହଉଛି ମୋର।
ହଁ ହଁ।
ବାବୁ ଗୋ, ଆଗ ଅଭିମନ୍ୟୁ ଚକ୍ରବ୍ୟୁହକୁ ଦେଖ ଭେଦ କରିଲା, ଦେଖ ଭେଦ କରିଲା। ଆଗ ଭୀମଙ୍କ ରାସ୍ତାକୁ ଜୟରଥ ଯେ ତାଙ୍କୁ ରଖି ରଖିଲା। ନାନୀଲା, ତ ଯେତେବେଳେ ଅଭିମନ୍ୟୁ ଚକ୍ରବ୍ୟୁହକେ ପଶିଛନ୍, ସମସ୍ତଙ୍କର ଯୁଦ୍ଧ କରୁଛନ୍, ଭଟାକେ ବାହାରିବା ପାଇଁ ଅନେକ ପ୍ରକାର ସେମାନେ ଚେଷ୍ଟା କରିଛନ୍, କିନ୍ତୁ ସେମାନେ ଚକ୍ରବ୍ୟୁହ ଭିତରୁ ଭଟାକେ ବାହାରି ନାଇଁ ପାରବା।
ହୟ ଗୋ। ହଁ, ହଁ।
ଇଆଡ଼େ ଭୀମ କଥା ଦେଇଥିଲେ ଅଭିମନ୍ୟୁକୁ ଯେ ତୁଇ ଖାଲି ଭିତରକେ ପଶ, ବାହାରବାର ଚିନ୍ତା ମୁଇଁ କରିବି। ତ ଯେତେବେଳେ ଭୀମ ଭିତରକେ ପଶି ବୋଲୁଛନ୍, ଇଆଡ଼େ ଦୁର୍ଯ୍ୟୋଧନଙ୍କର ତାଙ୍କର ଭାଇ ଜୁଏଁ ବୋଇଲେ କାଇଁ ବୋଲସନ୍ ଭାଇ ଜୁଏଁ କି ବନଜୁଏଁ କହେସନ୍, ତାଙ୍କର ବନଜୁଏଁକେ ଜୟରଥ ତାଙ୍କର ନାମ।
ହଁ, ହଁ।
ଜୟରଥ ସଙ୍ଗେ ଯୁଦ୍ଧ କରି କରି ଯୁଦ୍ଧ କରି କରି ଭୀମ ମଧ୍ୟ ହାଲିଆ ହେଇଗଲେ। ତ ସେଇଠାରେ ସମସ୍ତେ ମିଶିକରି ଅଭିମନ୍ୟୁକୁ ମୃତ୍ୟୁଦଣ୍ଡ ଦେଇଥିଲେ।
ହଏ,
ତୁମେ ତାଙ୍କୁ କାଇଁ ବୋଲି କରି କହିଥିଲି ଜାଣିଛ? ଭିତରକୁ ପଶିବା କାହାର ନଥିଲା ଏତିକି ବଲ, ଆଖି ବୁଜିଦେଲା ସବୁ ସରିଗଲା, ହୋଇଗଲା କେତେ କାଲ। ଚକ୍ରବ୍ୟୁହକେ ପଶବାର ଲାଗି କାହାର ସେତେ ବଲ ନେଇଥିଲେ।
ହଁ, ହଁ।
ଭିତରକୁ ପଶିବା କାହାର ନଥିଲା ସେତିକି ବଲ, ଆଖି ବୁଜିଦେଲା ସବୁ ସରିଗଲା। ଯଦି ମା ସୁଭଦ୍ରା ଅର୍ଜୁନ ଯେନ୍ ଚକ୍ରବ୍ୟୁହର କଥା କହିଲା ସମୟରେ ଆଖି ନେଇ ବୁଝିଥିତେ, ବେଲେ ଅଭିମନ୍ୟୁ ସବୁ ଚକ୍ରବ୍ୟୁହର କଥା ଶୁଣିଥିତେ।
ହଏ ହଏ।
ଆଖି ବୁଜିଦେଲା ସବୁ ସରିଗଲା। ସୁଭଦ୍ରା ଆଖି ବୁଜିଦେଲେ ବୋଲିକରି ଅଭିମନ୍ୟୁଙ୍କର ମୃତ୍ୟୁ ହେଇଯାଇଛି।
ହେଇଯାଇଛି।
ଆଖି ବୁଜିଦେଲା ସବୁ ସରିଗଲା, ହୋଇଗଲା କେଡ଼େ କାଳ। ଆଗ ମହାଭାରତରୁ ଏ କଥା ମୁହିଁ କରିଲି ଗାନ, ମୁହିଁ କରିଲି ଗାନ। ଭୁଲ ଥିଲେ କ୍ଷମା କର ହେ ଆହେ ସଭାର ଜନ।
ଶାସ୍ତ୍ର କଥା ଶୁଣିକରି ଆମର ବୟୋଜ୍ୟେଷ୍ଠ ବାପା କଳାରେ ସମ୍ମାନ ରକ୍ଷା କରି କରି 120 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍।
ହଁ, ହଁ।
ମା ସେଇ ରାଧା କୃଷ୍ଣ ସଦା ସର୍ବଦା ତାଙ୍କର କୋଟି ପରମାୟୁ ଦେଇଥାନ୍ତୁ, ବୋଲାନନ୍ଦ ଏକବାର।
ହରି ବୋଲ।
ଏଟା ତ ଏ ଦଣ୍ଡ ହେ ଦ୍ୱାପର ଯୁଗ। Hello, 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 hello. ତୁମେ ତ ଯୋଗମାୟା ରାଧା ବୃଷଭାନୁର ଝିଅ, ତୁମେ ତ ସବୁ ଜାଣିଛ, ଗୋପୁରେ ସବୁ ଭୋଗ କରିଛ। 16 କୁଞ୍ଜ, ସେ କୁଞ୍ଜ ମାନଙ୍କର ନାଁ କାଁ କାଁ? 16ଟା କୁଞ୍ଜ। ଆଉ 16 କୁଞ୍ଜ ଭିତରେ ତୁମେ ରାସ କରିଛ। କେନ୍ କେନ୍ ଗୋପୀ ମାନେ କେନ୍ କେନ୍ କୁଞ୍ଜରେ ସେବା କରିଥିଲେ, ସେ ଗୋପୀ ମାନଙ୍କର ନାଁ କାଁ କାଁ ନାଁ? 16ଟା ଗୋପୀ। ଆଉ ଦିନେ ରାତିକେ ଅଷ୍ଟକା ଆଠଟା କାଳ, ଆଠଟା କାଳରେ କେନ୍ କେନ୍ ସଖୀ କେନ୍ କେନ୍ କାଳରେ ସେବା କରିଥିଲେ, ଆମେ ଶୁଣବାର ଲାଗି ଇଚ୍ଛୁକ ଅଛୁ। ଆପଣଙ୍କୁ ଆମେ ପ୍ରଶ୍ନ ନି କରବାର, ଶୁଣବାର ଲାଗି ସମସ୍ତଙ୍କ ସଭା ଯେତେ ବସିଛନ୍ ମା ଭଉଣୀ ଦାଦା ଭାଇମାନେ ସମସ୍ତେ ଶୁଣବାର ଲାଗି ଇଚ୍ଛା ଅଛେ। ତୁମେ କହିଲେ ସଭାରେ ସମସ୍ତେ ଶୁଣିଲେ ରାଧା କୃଷ୍ଣଙ୍କର ବିଷୟରେ ସମସ୍ତଙ୍କର ପାପ ରାଶି ବି ଦୂର ହେବା। ଫେରି ଡବଲ କହିଦଉଛେ ଯେ 16ଟା କୁଞ୍ଜ, 16 କୁଞ୍ଜ କାଁ କାଁ କୁଞ୍ଜ ଆଉ କେନ୍ କେନ୍ କୁଞ୍ଜରେ କେନ୍ କେନ୍ ଗୋପୀ ମାନେ ସେବା କରିଥିଲେ, ସେ ଗୋପୀ ମାନଙ୍କର ନାଁ କାଁ କାଁ ନାଁ? ଅଷ୍ଟକାଳ, ଆଠଟା କାଳ, ଆଠଟା କାଳରେ କେନ୍ କେନ୍ କାଳରେ କେନ୍ କେନ୍ ସଖୀ ମାନେ ସେବା କରିଥିଲେ, ଏଇଟା ଶୁଣବାର ଲାଗି ଆମର ଇଚ୍ଛା ଅଛି। ତୁମେ ରାସେଶ୍ୱରୀ ରାଧା, ଗୋପର ରାଧା କୃଷ୍ଣଙ୍କର ବଲ୍ଲଭୀ, ଆଉ ଆପଣ ସବୁ ଜାଣିଥିବେ ଯେତେବେଳେ ଗୋପରେ ରାସ କରିଛନ୍, ଆଜି ଟାଙ୍ଗରୁପଦର ଗାଁ ଖୋଲି ଏଇଟା ରାସ ହଉଛି। ଧନ୍ୟବାଦ।
ଜୟ କଲା। କେନ୍ ବେଲେ କେନ୍ କଥା ବିନ୍ ପାନି ନା କାଏଁ ଧରବ ଛତା ନନିଲ। ଆମେ ଯେତେବେଲେ ଦୂତୀ ଆସନ୍ ରାଧାର ଘରକେ, ତ ଦୂତୀଙ୍କୁ ଖବର ପଠେଇଥିସନ୍ ଯେ ମୋର୍ ଚାରିଟା ଦିଗରେ 16ଟା ତାଲା ଦିଆଯାଇଛି।
ହଁ, ହଁ। କାଇଁ ବଲି ଗୋ? ହଁ, ହଁ।
ଦୁଇ ଦୁଇଟା ଜଗୁଆଲ, ଆଠଟା ଜଗୁଆଲ ରାଧାଙ୍କୁ ଜଗି କରି ରହେସନ୍।
ହଏ, ହଏ।
ବୋଇଲେ 16ଟା ତାଲାକେ ସେ ପିଲା ଗୁଟେ ଚାବି ନ ଖୋଲି କରି ଆସିବେ।
ହଁ।
ତ 16ଟା କୁଞ୍ଜରେ 16 ଜଣ ସଖୀ ଥିସନ୍।
ହଁ।
ସେ ସଖୀ ମାନଙ୍କର ନାଁ ସେଟା ଭଗବାନ ଶ୍ରୀକୃଷ୍ଣ ସିନା ଆସିକରି କହିବେ।
ହଁ।
ନାଇଁ ଗୋ ପିଲା?
ହଁ।
ବୋଇଲେ ସେଟା କୁଞ୍ଜ ଘରର ଲୀଳା କଥା ଏ।
ହଁ, ହଁ।
କୃଷ୍ଣ ଆସିକରି 16 କୁଞ୍ଜ ମୁଇଁ ତାଲା ଦେଲା ସମୟରେ, 16ଟା ତାଲା ଖୋଲିଲା ସମୟରେ 16ଟା ସଖୀର ନାମ ଧରିକରି ସେମାନେ ତାଲା ଖୋଲିବେ। ତେବେ ଯାଇକରି ମଜା ଲାଗବା, ଯେନ୍ ଲଗର ପ୍ରଶ୍ନ ସେ ଲଗର ଉତ୍ତର।
ହଏ, ହଏ।
ହଁ, ହଁ।
ବୁଝିପାରୁଛ ପିଲା?
ହଁ, ହଁ।
କିନ୍ତୁ ନିହାତି ଭାବରେ କହମା, 16ଟା ସଖୀର ନାମ, 16 କୁଞ୍ଜର ନାମ ବୁଝେ।
16 କୁଞ୍ଜର
16 କୁଞ୍ଜରେ ଲାଗିଛି 32 କବାଟ, ସେ ଦ୍ୱାରେ ଜଗିଛି ନନ୍ଦର ଚାଟ। 16 କୁଞ୍ଜ ଘେରି ରାଧିକା ସୁନ୍ଦରୀ, 64 କଳାକୁ ଘେନି ଗୋ ସୁନ୍ଦରୀ, ଦ୍ୱାପର ଯୁଗରେ ରାଧା ଚତୁରୀ। ତ 16ଟା କୁଞ୍ଜ ବେଲେ ତ ଅନେକ ପ୍ରକାର କୁଞ୍ଜ।
ହଁ।
କୁଞ୍ଜ ବେଲେ ଗୋଟେ ଶରୀର ଜ୍ଞାନ ଗୋଟେ କୁଞ୍ଜ ଅଛି।
ଶରୀର କେ ବି ବୁଝା ଯାଉଛି।
ଆଉ ରାଧାଙ୍କର 16ଟା କୁଞ୍ଜ ଥିଲା ବୋଲିକରି କବିମାନେ 16ଟା କୁଞ୍ଜରେ 16ଟା ସଖୀର ନାମ ବର୍ଣ୍ଣିତ କରିଛନ୍।
ହଁ, ହଁ।
କିନ୍ତୁ ସେଟା ଭଗବାନ ଶ୍ରୀକୃଷ୍ଣ ଆସିଲା ସମୟରେ 16ଟା କୁଞ୍ଜ ଖୋଲିଲା ସମୟରେ ସେ ପୁରାଣଟା ଆରମ୍ଭ କରେ।
ପ୍ରଚାର ହେବା।
ବନିଲ ହେଲେ ତମେ ମତେ କାହିଁକି ଡାକୁଛ?
ଓ! ଏ ବହୁ, ତମକେ ନାଇଁ ଦେଖିଲେ ଗୋ ମତେ କେନ୍ତା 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 ଲାଗ।
ଓ ଛି ଭାଇ ଖାଇ ସବୁବେଳେ ହେନ୍ତା ହଉଥିସ ନ ତମେ।
ନେ ଗୋ ଏଭନୁ ଯଦି ତୋକେ ଯଦି କେନ୍ତା କେନ୍ତା ଲାଗୁଛେ ବେଲେ, ଯେତେବେଲେ ବିହା ବରକ ନେବୁ, ଘର ବର କରବୁ, ଛୁଆ ପେବୁ, ପିଲା ପେବୁ, ଫେର ଏନ୍ତା କରି ହେବୁ ଯେ ହେ ମକାକେ କେନ୍ତା କରବୁ?
ହଁ। ହେତ୍କି ବେଲେ ମୋର ବହୁକେ ଯତୁକ ନି କରିଯିବି ନା ଗୋ।
ହଁ, ମୁଇଁ ତ ତମ ଡ୍ରେସିଂ ଟେବୁଲ ଯେ ମତେ ଯତୁକ ନଉଥିବ ଭାଇ ଖାଇ
ହଁ।
ଆରୁ LCD ଯେ ଲଗେ
ସବୁ ତାର ଯତୁକ ନେସନ୍। କାଇଁ ହେଲା ସତ୍ କରି କହ ତ।
ଏ ବହୁ, କଥାଟେ ପଚରାମି ବୋଲଛେ ତମକେ।
କହ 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 କହ।
ପଚରାମି ରାଗିନି ହେବା ବୋଲେ ପଚରାମି।
ନାଇଁ କାଇଁ ଯେ ରାଗତି? ଆମର ବୟୋଜ୍ୟେଷ୍ଠ ବାପା ପଚାରିଲେ ମୁଇଁ ରାଗି ହେଲି କାଇଁ? ସେଟା ସେ ସମୟରେ କହ ମୁଁ ବୋଇଲି ନା।
ନାଇଁ ଗୋ। ହଁ।
କହ।
ଏ ବହୁ ଗୋ ମୋର,
କେନେ ମରବା?
ହୟ ଗୋ ବହୁ ଗୋ ମୋର।
ସତେ?
ଏ ବହୁ ଗୋ ମୋର, ହୟ ଗୋ ବହୁ ଗୋ ମୋର, ହେ ମତେ କହିଦେବ କହିଦେବ ଗୋ ନାରୀ କେତେ ପ୍ରକାର, କେଉଁ ନାରୀ କେଉଁ ଗୁଣ ରହିଥାନ୍ତି ଯଶମାନ, କେଉଁ ନାରୀ କେଉଁ ଗୁଣ ଗୋ ରହିଥାନ୍ତି ଯଶମାନ, ହେ କହିଦେଲେ ଗୋ ମାମୁଁ ନେଇ ଛାଡ଼ବେ ଘରକେ ଆମର। ଏ ଲବଙ୍ଗଲତା, ହରେ ଲବଙ୍ଗଲତା, ଏଟା ଦେଖିଲା ମୁଇଁ ଗୁପଚୁପ ସାଙ୍ଗେ ତେତେଲ ଖଟା। ଏ ଲବଙ୍ଗଲତା, ହରେ ଲବଙ୍ଗଲତା, ଏଟା ଦେଖିଲା ମୁଇଁ ଗୁପଚୁପ ସାଙ୍ଗେ ତେତେଲ ଖଟା।
ଏ ସୁରନନୀ, ଆମର ସେ ଭଉଣୀ କାବ୍ୟା ବାଳିକା ପୁଣି ଥରେ ଆସିକରି କିଛି ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ବୋଲ ଆନନ୍ଦେ ସାଗରେ କବାର ହରି ହରି ବୋଲ। ଆଉ ପ୍ରେମ ସେ କବାର ହରି
ହଁ।
ହରି ବୋଲ।
ହରି ବୋଲ। କାଇଁ ବୋଇଲ?
ବେଲେ ଏଇ ସଂସାରରେ କେତେ ପ୍ରକାର ନାରୀ ଅଛନ୍ ଆର୍ କେନ୍ ନାରୀର କେନ୍ତା ଗୁଣ ଚଲନ ଯେ ସେ କଥା ଟିକେ କହିଦିଅ।
ବୋଲେ କିଏ ମୋଟି ଅଛେ, କିଏ ପାତଲି ଅଛେ, କିଏ ନେ କାଲି ଅଛେ, କିଏ ନେ ଝିମଝିମା ଗୋରି ଅଛେ।
ଏ କଥା ନାଇଁ କହିବାର, ଏଇଟା ହଉଛି ନାରୀ ଶିକ୍ଷା କଥା। ଏ ସଂସାରେ ନାରୀ ଜାତି କେତେ ପ୍ରକାର, ଆଉ କେନ୍ ନାରୀଙ୍କର କେନ୍ତା ଗୁଣ ଚଲନ୍ତି ଆଉ କେନ୍ ନାରୀ କେନ୍ ପୁରୁଷଙ୍କୁ ବିବାହ କରବାର କଥା, ସେ କଥା ନନୀ ମତେ ପଚାରେ ନା ଲୋ।
ହଁ ହଁ ହଇ ଗୋ।
ଶୁଣବା ଏ ଶୁଣ,
ସେ କଥା ହେ।
ହଁ।
ଏ ଶୁଣ ସୁଜନେ ଦେଇ ମନ,
ହେ ହେ
ଶୁଣ ସୁଜନେ ମୋ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନେ ମୋ ଦେଇ ମନ। ନନିଲା, ସଂସାରେ ନାରୀ ଜାତି କେତେ ପ୍ରକାର ଥିସନ୍ ଜାଣିଛ?
ହଁ ହଁ। କେତେ ପ୍ରକାର?
ଆଗ ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ, ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। ଏମା ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ, আর ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। ଆଗ ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ, আর ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ସଂସାରେ ନାରୀ ଜାତି ହଉଛନ୍ ଚାରି ପ୍ରକାର: ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିଣୀ, ହସ୍ତିନୀ।
ଚାରି ପ୍ରକାର। ହଁ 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 ହଇ ଗୋ। ହଁ।
ଆଉ ସେ ମଧ୍ୟରୁ ମୁଇଁ ହଉଛେ ପଦ୍ମିନୀ ନାରୀ, ବୁଝିପାରୁଛ?
ହଁ ହଁ।
ଆମ ଟାଙ୍ଗରୁ ପଦର ଠେଲା ବାଲା, ଏ ଠେଲା ବାଲା ସମ୍ମାନ ସହିତ
ଠେଲାବାଲା, ଏ ଠେଲାବାଲା, ମସଲା ଚନା ବନେଇ କରି ରଖିଥିବ।
ହଁ କିଛି ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍।
ହଁ। ହଇ ଗୋ।
ମା ମହାଲକ୍ଷ୍ମୀ ସଦା ସର୍ବଦା ତାଙ୍କ ଗୃହରେ ବିରାଜମାନ କରିଥାନ୍ତୁ ଏକବାର।
ହରି ହରି ବୋଲ।
ଆଉ ସେ ମଧ୍ୟରୁ ଚାରି ଜାତି ନାରୀ ଭିତରୁ ମୁଇଁ ହଉଛେ ପଦ୍ମିନୀ ନାରୀ, ବୁଝିପାରୁଛ?
ହଁ ହଁ। ହଇ ଗୋ। ଯେ ଏ ବହୁ, ଚାରି ପ୍ରକାର ନାରୀ ଅଛନ୍ ବୋଲିକରି କହୁଛ, ହେଲେ ଆମେ କେନ୍ତା କରି ଜାନମା ଯେ କେନ୍ତା ହସ୍ତିଣୀ, ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ ବୋଲି?
ଆର୍ କାଣା? ହଁ ହଁ,
କିଏ ଏନ୍ତା ଟୁକି ଲୋକର କେନେ ଏନ୍ତି ପଚ ବାଜ ଲେଖା ହେଇଛି।
ଲେଖା ହେଇଥିବା ନାଇଁ ହେଲା କଥା ମାନେ ବୋଇଲେ ଆମେ କେନ୍ତା କରି ଜାଣିପାରମା? ସମସ୍ତେ ତ ନାରୀ ଜାତି ବସିଛନ୍, କେନ୍ ନାରୀ କେନ୍ଟା ବୋଲି କେନ୍ତା ଚିହ୍ନି ପାରମା ସେ କଥା ତ।
ହଇ ଗୋ।
ଆଗ ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଚିତ୍ରିଣୀ,
ହଏ ହେ।
ଶୁଣ ସୁଜ୍ଞାନୀ। ଏ ମା ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଚିତ୍ରିଣୀ, ହସ୍ତିନୀ ମଦଗନ୍ଧାଶ୍ଚ ଶୁଣ ସୁଜ୍ଞାନୀ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ଖୋଲି କହୁଛି ପୁରାଣର। ଇଟା ଛତା ଭଟା ବାଟକେ ସୋର ଲାଗିଲା ନାଇଁ କି?
ହଁ।
ନନିଲା। ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧାଶ୍ଚ ମୀନଗନ୍ଧାଶ୍ଚ ଶଙ୍ଖିଣୀ।
ହାୟ ହାୟ। ଶଙ୍ଖିଣୀ।
ତମେ କହିଲ ଯେ ଚାରି ଜାତି ନାରୀ ଭିତରେ ଆମେ କେନ୍ତା କରି ଜାଣିପାରମା?
ହଁ ହଁ।
କେନ୍ତା?
ପଦ୍ମିନୀ ନାରୀ ଯଦି ସଭାରେ ଚାଲି ଯାଉଥିବା, ତାର ଦେହରୁ ସବୁବେଳେ ପଦ୍ମ ଫୁଲ ପରି ବାସ୍ନା ଆସୁଥିବା।
ହଁ, ଆସବା ଗୋ।
ଏ ମା, ଆଜିକାଲି ପରଫ୍ୟୁମ ଫେର ଠୁକି ଦଉଛନ୍, ପଦ୍ମ ଫୁଲ ତ କାଟା ମଲି ଫୁଲ।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ।
ହଁ ହଁ।
ଚିତ୍ରିଣୀ ନାରୀ ଦେହରୁ ସବୁବେଳେ କ୍ଷୀର କ୍ଷୀର ବାସ୍ନା ଆସୁଥିବା।
ଆସବା ଗୋ।
କ୍ଷୀର ବେଲେ
ହସ୍ତିନୀ କ୍ଷୀର ବେଲେ ଗୋରସ ନାଇଁ।
ଓ ଅମୁଲ ଅମୁଲ ବାସେ
ହସ୍ତିନୀ ମଦଗନ୍ଧା, ମଦ ପିସକୁ ହସ୍ତିନୀ ନାରୀ ଦେହରୁ ସବୁବେଳେ ମଦ ମଦ ବାସ୍ନା ଆସୁଥିବା।
ନେଇ ଛୋଡ଼ି ଦେଇ ନା।
ହଁ ହଁ।
ହସ୍ତିନୀ ମଦଗନ୍ଧାଶ୍ଚ ମୀନଗନ୍ଧାଶ୍ଚ ଶଙ୍ଖିଣୀ।
ହଏ।
ମୀନ ବୋଲନ୍ତେ ମାଛ, ମାଛ ଯେନ୍ତା ବିଷ ନି ମାରସି, ଶଙ୍ଖିଣୀ ନାରୀ ଦେହରୁ ଠିକ ମାଛ ମାଛ ବିଷ ବିଷର ବାସ୍ନା।
ହଁ। ବିସର ବିସର ଆସବା ଗୋ।
ଏ ଗୋ, ଇ ଆମର ବାବୁ ଲୋକେ ତମେ ବୁଢା ବାବୁ ଦି କହିଲ।
ଯାହା ଶାସ୍ତ୍ରରେ କବି ପ୍ରମାଣ ଦେଇଛନ୍ ସେ କଥା ଆମେ ଅନ୍ୟଥା କଥା କହୁଛୁ ଭାଇ।
ଏ ଗୋ, କେତେ କି ଟୁକି ଲୋକେ କେନ୍ତା ଗନ୍ଧଉଛ ବୋଲି କରି ଏନ୍ତି ଗୋଟେ ନାରୀ କେବଳ ଶୁଙ୍ଗାଲୁ ଛାଣ ବାସନା କିଛି ନେ, ଆର୍ କେତେ ନାରୀ କେନ୍ତି
ଏଇ ତମେ କହିବା ଲାଗି କାଣା ଚାହୁଁଛ କହ ତ?
ବୋଇଲେ ଦୁରିଆରୁ ଏନ୍ତି କିଛି ସିଗ୍ନାଲ ଫିଗ୍ନାଲ ଅଛେ କି ନି ବୋଲୁଛେ। ଆର୍ କେତେ ଏନ୍ତି ଶୁଙ୍ଗାତେ ଶୁଙ୍ଗାତେ କେତେ ବେଲେ
ବୋଇଲେ ଆମେ ଦୁରିଆରୁ କେନ୍ତା କରି ସେ ନାରୀ ମାନକେ ଚିହ୍ନି ପାରମା?
ହଁ ହଁ।
ପଦ୍ମିନୀ ସଂଖ୍ୟା ନାଇଁ, ଦୁରିଆନୁ କେନ୍ତା କରି ଜାଣି ହେବା? ଆର୍ ଏନ୍ତି ଶୁଙ୍ଗୁଥିବୁ ନା ବେଲେ ତ ପୁତା।
ଆଗ ପଦ୍ମିନୀ ପାଦ ସବାସ କେଶ ଚିତ୍ରିଣୀ, ଆରେ ହସ୍ତିନୀ ଉରୁ ସବାସ ଶୁଣ ସୁଜ୍ଞାନୀ। ଏ ମା ପଦ୍ମିନୀ ପାଦ ସବାସ କେଶ ଚିତ୍ରିଣୀ, ଆରେ ହସ୍ତିନୀ ଉରୁ ସବାସ ଶୁଣ ସୁଜ୍ଞାନୀ। ଆଗ ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ, ଆର୍ ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ପୁରାଣର। ପଦ୍ମିନୀ ପାଦ ସମାସ।
ହଁ ହଁ।
ରାମ କିଏ, ସୀତା କିଏ, ରାଧା କିଏ,
ହଁ।
ଏବଂ
କୃଷ୍ଣ କିଏ?
କୃଷ୍ଣ।
ଇଟା ଭାଇ ବୁହେନ ମାନେ ହେଇଥିବେ ଗୋ ସବୁ ଲୋକ।
ନାଇଁ ରେ ବନି, ସମସ୍ତେ ଜାଣିଛନ୍ତି।
ହଁ।
ରାବଣଙ୍କର ଅନ୍ୟାୟ ଅତ୍ୟାଚାର ଦେଖିକରି ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ ରାମଚନ୍ଦ୍ର ବେଶ ଧାରଣ କଲେ, ମା ଲକ୍ଷ୍ମୀ ସୀତାଙ୍କର ଅବତାର ଧାରଣ କଲେ।
ହଇ ଗୋ। ହଁ ହଁ।
ତାପରେ ଦ୍ୱାପର ଯୁଗ ଆସିଲା। ଦ୍ୱାପର ଯୁଗରେ ପୁଣି ଥରେ ଅବତାର କୃଷ୍ଣ ହେଲେ।
ହଇ ଗୋ।
ହେଲେ ରାଧା କିଏ ଜାଣିଛ?
କିଏ ଗୋ?
ରାଧା ସ୍ୱୟଂ କୃଷ୍ଣ ହିଁ ରାଧା।
ହଁ ହଁ।
ରାଧା ଆଉ କୃଷ୍ଣ ହଉଛନ୍ତି ଜୀବ ଏବଂ ପରମ।
ପରମ।
ତେଣୁ କରି କରି ରାଧା କୃଷ୍ଣ ପରି ବିବାହ ନାହିଁ ବି।
ହଁ।
କେବଳ ତାଙ୍କର ଦୁଇଟି ଶରୀର, ଗୋଟିଏ ଆତ୍ମା।
ହଇ ଗୋ।
ରାଧା ନାମ 100, କୃଷ୍ଣ ନାମ 100 ଥର ଜପିବୁ ଯାହା, ରାଧା ନାମ ଥରେ ଜପିଦେଲେ ତାହା।
ଯାହା। ତାହା।
ରାଧାଙ୍କର ଯଦି ନାମ ଥରେ ଜପିଦେବ, ବେଲେ ଇ ଶରୀର ଅଧା ପାପଟା ଖଣ୍ଡନ ହେଇଯିବା।
ହଏ, ହଏ।
ରା ବୋଲନ୍ତେ ଅଧା ପାପ।
ଯୁଗଳ ମୂରତି ଦେଖାଇ ରାଧା କୃଷ୍ଣ ଦୁହେଁ ଏକା।
ରାଧା କୃଷ୍ଣ ହଉଛନ୍ତି ଜୀବ ଏବଂ ପରମ।